ଦିନକ ପରେ ସରୁଛି ଅନଲକ୍ ଫେଜ୍ 1। ଜୁଲାଇ ପହିଲାରୁ ରାଜ୍ୟରେ ଖୋଲିବ କି ମନ୍ଦିର? ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ଅନୁମତି ଦେବେ କି ରାଜ୍ୟ ସରକାର, ନା ପୂର୍ବପରି ନିୟମ ବଳବତ୍ତର ରହିବ? ଯଦି ଅନୁମତି ମିଳିବ, ତେବେ କିଭଳି ରହିବ ଗାଇଡଲାଇନ୍? କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ବାଦ ଆଉ କିଛି ନିୟମ ଲାଗୁ କରିବେ କି ରାଜ୍ୟ ସରକାର? ଏଭଳି ଅନେକ ପ୍ରଶ୍ନକୁ ନେଇ ଦ୍ୱନ୍ଦ୍ୱରେ ମନ୍ଦିର କମିଟି। ଭୁବନେଶ୍ୱର ଇସ୍କନ ମନ୍ଦିର କମିଟି କହିବା ଅନୁସାରେ, ମନ୍ଦିର ଖୋଲା ହେଲେ ରହିବ ନାହିଁ ସାମାଜିକ ଦୂରତା। ତେଣୁ ସରକାର ଅନୁମତି ଦେଲେ ମଧ୍ୟ ନିଜ ପକ୍ଷରୁ ମନ୍ଦିର ଖୋଲାଯିବ ନାହିଁ। ସେପଟେ ରାମ ମନ୍ଦିର ପକ୍ଷରୁ କହିବା କଥା, ସରକାରଙ୍କ ସମସ୍ତ ନିୟମକୁ ପାଳନ କରାଯାଇ ମନ୍ଦିର ଖୋଲାଯିବ। ମନ୍ଦିର ଭିତରେ କିଛି କଟକଣା ରହିବ। କଟକ ଚଣ୍ଡୀ ମନ୍ଦିର ପୂଜକ ମଧ୍ୟ କଟକଣା ଭିତରେ ମନ୍ଦିର ଖୋଲିବା ସପକ୍ଷରେ ମତ ରଖିଛନ୍ତି।
ହଁ, ଯାହା ସବୁ ରହିବ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର, ଆମେ ସର୍ବସାଧାରଣଙ୍କର ମଙ୍ଗଳ ପାଇଁ ଆମେ ଏଇଟା ନିଶ୍ଚିତ ଭାବରେ କରିବୁ। ଆଉ ଆମେ ମଧ୍ୟ ଆଠରୁ ଆହୁରି ମାନେ କିଛି ଷ୍ଟ୍ରିକ୍ଟ ନିୟମ ଆମେ ରଖିବୁ। ଭକ୍ତମାନଙ୍କର ଏଣ୍ଟ୍ରାନ୍ସ ଉପରେ ଆମେ କ'ଣ କଟକଣା କରିବୁ, ସେ ଆମେ ସ୍ଥିର କରିବୁ।
ଯାହା ସରକାରଙ୍କ ଗାଇଡ଼ଲାଇନ୍ ହେବ, ଆମେ ସେ ଅନୁସାରେ ପାଳନ କରିବୁ। କିନ୍ତୁ କିଛି ଏଇନା ପର୍ଯ୍ୟନ୍ତ ଆସିନି ଆମ ପାଖକୁ। ଆସିଲେ ତ ଆମେ ସେ ଅନୁସାରେ ପ୍ରିପେୟାର୍ଡ଼ ହେବୁ ନା। ସାନିଟାଇଜ୍ ହେଇଛି ଧରନ୍ତୁ, କି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ମାସ୍କ ପିନ୍ଧିବାକୁ କହିବୁ, ଯାହାଟା ଚାଲିଛି ସେଇଆ ହେବ। ଯେମିତି ସରକାରଙ୍କ ନିୟମ ହେବ କି ଦର୍ଶନ କରିବେ, ଚାଲିଯିବେ, ତେଣୁ ସେ ଅନୁସାରେ ଆମ ହେବ।
ସବୁ ଜିନିଷ ପାଇଁ ଆପଣ ଗୋଟେ ଗାଇଡ଼ଲାଇନ୍ ଫିକ୍ସ କଲେ ଯେ ଏଇ ଦୋକାନ ଏତିକି ବେଳେ ଖୋଲିବ, ଏଇ ଦୋକାନ ଏମିତି ଖୋଲିବ, ଏ ସଂସ୍ଥା ଏମିତି ଖୋଲିବ, ତାହେଲେ ମନ୍ଦିର ନ ଖୋଲିବାର ଯଥାର୍ଥତା କିଛି ନାହିଁ। ଭକ୍ତମାନେ ବହୁତ ଅତିଷ୍ଠ ହେଇପଡ଼ିଲେଣି। ଭଗବାନ ଆଉ ଭକ୍ତଙ୍କ ଭିତରେ ଯେଉଁ ପାଚେରୀ ଉଠିଛି, ସେ ପାଚେରୀ ଯେତେ ଶୀଘ୍ର ଖୋଲିବା ଦରକାର ୱିଥ୍ ଅଲ୍ ଗାଇଡ଼ଲାଇନ୍ସ। କାହିଁକିନା ଦେଖନ୍ତୁ, ଆମ ରାଜ୍ୟର ମଙ୍ଗଳ ଚିନ୍ତା କରନ୍ତି ଆମ ରାଜ୍ୟର ମଙ୍ଗୁଆଳ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଗୋଟେ ଗାଇଡ଼ଲାଇନ୍ କରନ୍ତୁ, ସେଇ ଅନୁସାରେ ମନ୍ଦିର ଖୋଲିବାଟା ଉଚିତ।
କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ରେ ଥିବା ମନ୍ଦିରଗୁଡ଼ିକ ବନ୍ଦ ରହିବ। ପୂଜକମାନେ ମନ୍ଦିର ଭିତରେ ସାମାଜିକ ଦୂରତା ବଜାୟ ରଖିବେ। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମନ୍ଦିର ମୁଖ୍ୟ ଗେଟ୍ରେ ଭକ୍ତମାନଙ୍କ ଥର୍ମାଲ ସ୍କ୍ରିନିଂ ହେବ। ପ୍ରସାଦ ସେବନ ଉପରେ ରହିବ କଟକଣା। ଧାଡ଼ି ବାନ୍ଧି ଓ ସାମାଜିକ ଦୂରତା ମାନି ଭକ୍ତମାନେ ମନ୍ଦିର ଭିତରକୁ ଯିବେ। ମନ୍ଦିର ଭିତରେ କୌଣସି ଉତ୍ସବ ହେବ ନାହିଁ।
ଆମର ଏଇ ଯେଉଁ ପ୍ରୟାସ ଗୁଡ଼ିକ ରହୁଛି, ଲୋକଙ୍କୁ ବାସ୍ ଆୱେର୍ କରିବା ପାଇଁ। ଆମେ କାହାକୁ ପନିସମେଣ୍ଟ ଦେବାକୁ ଚାହୁଁନୁ ବା ଦଣ୍ଡିତ କରିବାକୁ ଚାହୁଁନୁ। ଆମେ ଚାହୁଁଛୁ ଯେ ଲୋକ ବି ଆୱେର୍ ହୁଅନ୍ତୁ। ସେଥିପାଇଁ ପ୍ରତ୍ୟେକ ସମୟରେ ଆପଣ ଧ୍ୟାନ ରଖନ୍ତୁ ଯେ ବିଏମ୍ସିର ଯେଉଁ SOP ଅଛି ଏବଂ ସୋସିଆଲ ଡିଷ୍ଟାନ୍ସିଂ ଗାଇଡ଼ଲାଇନ୍ ଅଛି। ମେ ବି କିଛି ଲୋକ ବାହାରେ ୱେଟ୍ କରିପାରନ୍ତି, ଆପଣ ସେମାନଙ୍କ ବସିବା ପାଇଁ ବ୍ୟବସ୍ଥା କରନ୍ତୁ, ୱେଟିଂର ବ୍ୟବସ୍ଥା କରନ୍ତୁ।
ଆଗକୁ ଶ୍ରାବଣ ମାସ। ଯଦି ମନ୍ଦିର ଖୋଲିବ, ଶିବ ମନ୍ଦିର ଗୁଡ଼ିକରେ କାଉଡ଼ିଆଙ୍କ ଧାଡ଼ି ଲାଗିବ। ତେଣୁ ସେହି ସ୍ଥାନରେ ସାମାଜିକ ଦୂରତା କିଭଳି ରହିବ, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।